ଭାଇ, ଏ ଦୃଶ୍ୟ ଆଜି ସକାଳୁ ସକାଳୁ ଆକ୍ସିଡେଣ୍ଟ ହେଇଯାଇଛି ଆମର ଯେଉଁ ତ୍ରିଶୂଳପୁର ପାଖରେ। ଡ୍ରାଇଭର ଜଣକ ଚାପିକି ରହିଛନ୍ତି। ଭାଇ, ଯିଏ ବି ଭାଇ ପାଖ ଆଖରେ ଅଛନ୍ତି, ଟିକେ ଆସିକି ପହଞ୍ଚନ୍ତୁ। କେମିତି କ'ଣ ସାହାଯ୍ୟ ସହଯୋଗ କରାଯାଇପାରିବ, ଇଏ ଭାଇଟି କେମିତି କଢ଼ାଯାଇପାରିବ, ଟିକେ ବ୍ୟବସ୍ଥା କରିବା। ଭାଇ, ଦମକଳ ଗାଡ଼ି ତ ଆସିଛି, ଦମକଳ ଗାଡ଼ି ଆସିଛି, ପୁଲିସ ଗାଡ଼ି ଆସିଛି, କିନ୍ତୁ ଗାଡ଼ିଟି ଏତେ ସିଭିୟର ମାଡ଼ ହେଇଛି, କିନ୍ତୁ ଡ୍ରାଇଭର ସ୍ପଟ୍ ଡେଥ୍ ହେଇଛନ୍ତି। ଡ୍ରାଇଭର ଗାଡ଼ି ଭିତରେ ଅଛନ୍ତି, କିନ୍ତୁ ହେଲ୍ପର ଜଣକ ଯେଉଁ ଚଲାଉଥିଲେ ଚାପିକି ରହିଛନ୍ତି। ଟିକେ ଭାଇ ଆସିକି ପହଞ୍ଚିକି ସାହାଯ୍ୟ ସହଯୋଗ କଲେ ଭାଇ ପିଲାଟା ବଞ୍ଚିଯିବ। ଆମର କାଳିଆ ବାବୁ ଆସିକି ପହଞ୍ଚନ୍ତି। କାଳିଆ ବାବୁ ସେ ପିଲାଟାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ପିଲାଟା ବହୁତ କଷ୍ଟ ପାଉଛି, ତା ଚାପିକି ରହିଛି। କାଳିଆ ବାବୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଧୈର୍ଯ୍ୟ ଧର, ଆମେ ନିଶ୍ଚିତ ତତେ କାଢ଼ି ନେବୁ। ଦେଖିପାରୁଥିବେ ସେ ଦୃଶ୍ୟ। ବାଲି ଗାଡ଼ି ଅଛି, ଏଟା ବାସୁଦେବପୁର ଗାଡ଼ି, ଏଟା ହେଉଛି ପାରାପୋଖରୀ ଗାଡ଼ି, କୃଷ୍ଣା ରୋଡ଼ୱେଜ୍। ଦେଖିପାରୁଥିବେ ଗାଡ଼ି OD 34 H 3293 ଗାଡ଼ି ନମ୍ବର। ଦେଖିପାରୁଥିବେ ଦୃଶ୍ୟ।
ଉପର ଗଳି ମିଳିବ, ଦେଖିବୁ ଉପର ଗଳି ମିଳିବ।
ଅଗ୍ନିଶମ ବାହିନୀ ଯେଉଁ ଭାଇମାନେ ବି ଆସି ପହଞ୍ଚନ୍ତି। ଜଗ୍ ସିଷ୍ଟମ୍ ଜଗ୍ କରିକି ଲଗା ହେଉଛି ଡ୍ରାଇଭର, ମାନେ ଯେ ଗାଡ଼ି ଚଲାଉଥିଲେ ଯେଉଁ ପିଲା, ତାକୁ କାଢ଼ିବା ପାଇଁ। ଦେଖିପାରୁଥିବେ କେମିତି ଅବସ୍ଥାରେ ମାଡ଼ ହେଇଛି। କାଳିଆ ଭାଇ ବି ଆସି ପହଞ୍ଚନ୍ତି। ଦୟାକରି ଭାଇ, ଯିଏ ବି ପାଖ ଆଖରେ ଅଛନ୍ତି ଆସିକି ପହଞ୍ଚନ୍ତୁ। ଆଉ ଜଣେ ଭାଇ ତ ସ୍ପଟ୍ ଡେଥ୍ ହେଇଛନ୍ତି। ଡ୍ରାଇଭର ଭାଇ ତାଙ୍କ ଗୋଡ଼ ଦେଖାଯାଉଛି।
ଇଏ ହେଲା, ଇଏ ଶୋଇଥିଲା, ତାକୁ ଦେଲା ଗାଡ଼ି ଚଲେଇତେ।
ଇଏ ଭାଇ ଜଣକ ନାହାନ୍ତି। ଏ ଭାଇ ଯୋଉ ଗୋଡ଼ ଦେଖାଯାଉଛି, ଭାଇ ଆଟି ପୁରା ଚାପି ଯାଇଛନ୍ତି ଗାଡ଼ି ତଳେ, ମାନେ ଦେହରେ ପୁରା ଚାପି ହେଇ ରହିଛନ୍ତି। ଇଏ ନାହାନ୍ତି।